30 ଆତଙ୍କବାଦୀଙ୍କୁ ଫେରାଇଲେ 2 ବର୍ଷର ଛୁଆକୁ ନେବ। ଏମିତି ବ୍ଲାକମେଲ କରୁଛି ହମାସ। ହମାସ ଭୁଲିଯାଇଛି ମାନବିକତା। ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ ଘୋଷଣା ହୋଇଛି। ଯୁଦ୍ଧ ବିରାମ ପାଇଁ ଇସ୍ରାଏଲ ଓ ହମାସ ରାଜି ହୋଇଛନ୍ତି। କିନ୍ତୁ ହମାସ ସହ ଇସ୍ରାଏଲ କରିଥିବା ଚୁକ୍ତି ଇସ୍ରାଏଲକୁ ମହଙ୍ଗା ପଡ଼ିଛି। ହମାସ ଏପରି ଡିଲ୍ କରିଛି ଯାହା ଇସ୍ରାଏଲକୁ ସଙ୍କଟରେ ପକାଇ ଦେଇଛି। ସବୁବେଳେ ନିଜ ନାଗରିକଙ୍କ ସୁରକ୍ଷା କଥା ଚିନ୍ତା କରୁଥିବା ଇସ୍ରାଏଲ ଏବେ ହରଡ଼ଘଣାରେ ପଡ଼ିଛି। 2 ବର୍ଷର ଶିଶୁକୁ ନେଇ ଇସ୍ରାଏଲ ସହ ଡିଲ୍ କରିଛି ହମାସ। 2 ବର୍ଷର କୁନି ଛୁଆକୁ ନେଇ ଇସ୍ରାଏଲକୁ ବ୍ଲାକମେଲ କରୁଛି ହମାସ। ଗାଜାରେ ଯୁଦ୍ଧର ସମାପ୍ତି ଘଟିଛି ସତ, କିନ୍ତୁ ଇସ୍ରାଏଲ ଯେଉଁ ସଙ୍କଟରେ ପଡ଼ିଛି ସେଥିରୁ ବାହାରିବା ପାଇଁ ଇସ୍ରାଏଲକୁ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଆତଙ୍କବାଦୀ ସଂଗଠନ ହମାସ ଇସ୍ରାଏଲର 2 ବର୍ଷର କୁନି ଛୁଆ ବଦଳରେ 30 ଆତଙ୍କବାଦୀଙ୍କୁ ଛାଡ଼ିବା ପାଇଁ ଦାବି କରିଛି। ଠିକ୍ ସେହିଭଳି ଆଉ 2 ଜଣ ମା ଛୁଆଙ୍କ ପାଇଁ 100 ଜଣ ଆତଙ୍କବାଦୀଙ୍କୁ ଛାଡ଼ିବା ପାଇଁ ହମାସ ଦାବି କରିଛି। ହମାସକୁ ଜଣାଅଛି ଇସ୍ରାଏଲ ତାର ନାଗରିକଙ୍କ ପାଇଁ କିଛି ବି କରିପାରିବ, ଯାହାର ଫାଇଦା ଉଠାଉଛି ହମାସ। ପୂର୍ବରୁ ବି ଏପରି ଘଟିସାରିଛି। ନିଜର ନାଗରିକଙ୍କ ପାଇଁ ଇସ୍ରାଏଲ ଆତଙ୍କବାଦୀଙ୍କୁ ଛାଡ଼ିସାରିଛି। ଠିକ୍ ଏହି ଆଧାରରେ ଇସ୍ରାଏଲର 35 ନାଗରିକଙ୍କ ବଦଳରେ 1000 ଆତଙ୍କବାଦୀଙ୍କୁ ଛାଡ଼ିବା ପାଇଁ ଦାବି କରିଛି ହମାସ। କୁହାଯାଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ଦିନ ହମାସ ଆତଙ୍କବାଦୀଙ୍କୁ ଛାଡ଼ିପାରେ ଇସ୍ରାଏଲ। ଶନିବାର ରାତି ସୁଦ୍ଧା ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇପାରେ। ଏନେଇ ଗତକାଲି ଏକ ସୁରକ୍ଷା କମିଟି ବୈଠକ ବସିସାରିଛି। ଶନିବାର ଛଡ଼ାଯିବାକୁ ଥିବା ଆତଙ୍କବାଦୀଙ୍କ ସୂଚୀ ପ୍ରସ୍ତୁତ କରାଯିବ, ଆଉ ନିଷ୍ପତ୍ତି ହିସାବରେ ଆତଙ୍କବାଦୀଙ୍କୁ ଛଡ଼ାଯିବ। ସେପଟେ ଆତଙ୍କବାଦୀଙ୍କୁ ଛାଡ଼ିବାରେ ସୁପ୍ରିମକୋର୍ଟ ଯେପରି କୌଣସି କଟକଣା ନ ଲଗାନ୍ତି ସେ ଦିଗରେ ଦୃଷ୍ଟି ଦେବାକୁ ହମାସ କହିଛି। ତେବେ ହମାସ କବ୍ଜାରେ ଥିବା ଇସ୍ରାଏଲ ନାଗରିକ ଓ 2 ବର୍ଷର କୁନି ଛୁଆ କେତେ ସୁରକ୍ଷିତ ଅଛନ୍ତି ତାହାର କୌଣସି ସ୍ପଷ୍ଟୀକରଣ ରଖିନି ହମାସ। ଇସ୍ରାଏଲ ତାର ନାଗରିକଙ୍କ ପାଇଁ 1000 ଆତଙ୍କବାଦୀଙ୍କୁ ମୁକ୍ତ କରିବ ନା ହମାସ ପାଖରେ ବନ୍ଧକ ଥିବା ଇସ୍ରାଏଲ ନାଗରିକଙ୍କୁ ହମାସ କବ୍ଜାରେ ରହିବାକୁ ଦେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Kanak news.